ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସାଂସ୍କ୍ରିଟର ଗୋଟେ ସମେଟିଭ୍ ଆସାଇନମେଣ୍ଟ 1 ବା SA 1ର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଏଇଭଳି ପ୍ରଶ୍ନପତ୍ର ହିଁ ତୁମର ପରୀକ୍ଷାରେ ଆସିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଦିବସ କ୍ଷୟେ ଉପମନୁ କିମ୍ କରତି? ଦିବସ କ୍ଷୟେ ଉପମନୁ କିମ୍ କରନ୍ତି? ପିଲା, 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ଏ, ଉପାଧ୍ୟାୟ ଅଗ୍ରତଃ ସ୍ଥିତ୍ୱା ନମସ୍କାର। ବୁଝିପାରୁଛ? 1 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, ମହ୍ୟମ ନିବେଦ୍ୟ ଭକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ ଇତି କେନ ଉକ୍ତ? ପିଲା ଦେଖ, 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଉପାଧ୍ୟାୟନ। କ'ଣ ପିଲେ? ଉପାଧ୍ୟାୟନ। ପିଲା ଦେଖ, ପରୀକ୍ଷାରେ କେବଳ ଏତିକି ଆସିବ ଯେ ଏଇ ଯେଉଁ ଓଡ଼ିଆରେ ପ୍ରଶ୍ନ ଲେଖା ହେଇଛି ଓଡ଼ିଆ ଅକ୍ଷରରେ, ସେଇଟା ଓଡ଼ିଆ ଅକ୍ଷରରେ ପ୍ରଶ୍ନ ଆସିନଥିବ, ହିନ୍ଦୀରେ ଆସିଥିବ। କେଉଁଥିରେ? ହିନ୍ଦୀ ଅକ୍ଷରରେ ହିଁ ଆସିଥିବ। ଏତିକି ହିଁ କେବଳ ଅଲଗା, ଆଉ କିଛି ନାହିଁ। ଏଇଟା ପିଲେ ଓଡ଼ିଆରେ ଲେଖା ହେଇଥିବାରୁ ମୋତେ ପଢ଼ିବାକୁ ସୁବିଧା ହେଉଛି, ସେଥିପାଇଁ ୟାକୁ ମୁଁ କରୁଛି। ତଥାପି ତୁମ ପାଇଁ ମୁଁ ଗୋଟେ ମକ୍ ଟେଷ୍ଟର, ଯେଉଁ ଆମର ମକ୍ ଟେଷ୍ଟର କୋଶ୍ଚିନ୍ ସବୁ ପଳେଇ ଆସିଲାଣି ଓଡ଼ିଶା ବୋର୍ଡ଼ ତରଫରୁ, ତେଣୁକରି ମୁଁ ତାକୁ ତୁମମାନଙ୍କୁ ସେ କୋଶ୍ଚିନ୍ ଯୋଗାଇଦେବି, ତୁମେ ତାକୁ ନିଜେ ଘରେ ଅଭ୍ୟାସ କରିଦେବ। ତ ଦେଖ, 3 ନମ୍ବର ପ୍ରଶ୍ନ, ଉପାଧ୍ୟାୟಂ କମ୍ ଇଦାନିକେନ୍ ବୃତ୍ତିಂ କରୋସି ଇତି ଅପୃଚ୍ଛତ୍। ପିଲେ, 3 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଉପମନୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, କୌ ଦେବ ଭିଷଜୌ, ମାନେ କିଏ ଦେବତାଙ୍କର ଡାକ୍ତର କିଏ? 4 ନମ୍ବର ପ୍ରଶ୍ନ ଦେଖ, କିଏ ବୋଲେ? ଅଶ୍ୱିନୀ କୁମାର। କିଏ? ଅଶ୍ୱିନୀ କୁମାର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର, ଉପମନୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନୁ ଗଚ୍ଛନ୍ କୁତ୍ର ଅପତତ୍? ପିଲେ, 5 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି କୂପେ, ଯେଉଁଟାକି ଏବେ ମୁଁ ପଚାରିଥିଲି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଉପମନୁ କେନ ବୃତ୍ତି କରତି ସ୍ମ? ପିଲେ, 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, ଭକ୍ଷଣ। 7 ନମ୍ବର ପ୍ରଶ୍ନକୁ ଯିବା, କ୍ଷୁଧାର୍ତ ଉପମନୁ କାନି ଅଭକ୍ଷୟତ୍? କାନି ଅଭକ୍ଷୟତ୍? ପିଲେ, 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅର୍କପତ୍ରାଣୀ। କ'ଣ ଖାଇ ଦେଇଥିଲା? ଅର୍କପତ୍ର ଖାଇ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର, ଉପାଧ୍ୟାୟନ ଉପମନୁ କେନ କାର୍ଯ୍ୟଣ ନିଯୁକ୍ତ? ପିଲେ, 8 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଗୋପାଳନ। ଉପମନୁ କେଉଁ କାମ କରୁଥିଲା? ଗୋପାଳନ କରୁଥିଲା। 9 ନମ୍ବର ପ୍ରଶ୍ନ ଦେଖ, ଉପମନୁ ଗୁରୁ ନାମ କିମ୍? ଉପମନୁ ଗୁରୁ ନାମ କିମ୍? ପିଲେ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଧୌମ୍ୟ, ଯେଉଁଟାକି ଅପସନ୍ ଡି, ଯେଉଁଟାକି ଧୌମ୍ୟ। ବୁଝିପାରିଲେ ପିଲେ? 9 ନମ୍ବର ପ୍ରଶ୍ନର ଅପସନ୍ ଡି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା, ଅନିବେଦ୍ୟ ଇତି ପଦସ୍ୟ କ ଅର୍ଥ? ଅନିବେଦ୍ୟ ଇତି ପଦସ୍ୟ କ ଅର୍ଥ? ପିଲେ, 10 ନମ୍ବର ପ୍ରଶ୍ନ ଦେଖ, 10 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ନ ଦେଇ। ଆଉ ଅର୍ଥ ହେଉଛି କ'ଣ? ନ ଦେଇ। ସରିଲା ପିଲେ 10 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ ପିଲେ ଦେଖ କ'ଣ ରହିଛି। 11 ନମ୍ବର ପ୍ରଶ୍ନ ରହିଛି, କହ ବିବେକାନନ୍ଦସ୍ୟ ପିତା? କହ ବିବେକାନନ୍ଦସ୍ୟ ପିତା? ପିଲେ, 11 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ବିଶ୍ୱନାଥ ଦତ୍ତ। ବିଶ୍ୱନାଥ ଦତ୍ତ ବିବେକାନନ୍ଦସ୍ୟ ପିତା। ପିଲେ ଦେଖ, ସାଂସ୍କ୍ରିଟରେ ସବୁବେଳେ ଚେଷ୍ଟା କରିବ କେମିତି 48, 49 ରଖିବା ପାଇଁ। ଗୋଟେ 1 ମାର୍କ, 2 ମାର୍କ ଏପଟ ସେପଟ ହେଇପାରିବ, ତଥାପି 48, 49 ରଖିବା ପାଇଁ ଚେଷ୍ଟା କରିବ, କାହିଁକି ନା ସାଂସ୍କ୍ରିଟ ଆଉ ହିନ୍ଦୀ ଯେଉଁଟା ରହିଛି, ସେଇଟା ହିଁ ମାର୍କ ବଢ଼ାଏ ତୁମର। ତେଣୁକରି ତାକୁ ଭଲ ଭାବରେ ପଢ଼ିକି ଯିବ। ସାଂସ୍କ୍ରିଟ ଯେଉଁଦିନ ଅଛି, ଫାର୍ଷ୍ଟ ଦିନ ବୋଧେ ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, ତେଣୁକରି ତାକୁ ତା ଦେହରେ ଯେତେ ଅଧିକା ମାର୍କ ରହିବ, ତୁମକୁ ପରସେଣ୍ଟେଜ ସେତେ ଅଧିକା ରଖିବା ପାଇଁ ସୁବିଧା ହେବ। ତ ଦେଖ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ରହିଛି, କେଷାମ କୃତେ ବିବେକାନନ୍ଦ ଉତ୍ସାହ ଉଦ୍ଦୀପନ ଲୋକମ ବିକିରତି? ତ ଦେଖ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଜୁନାମ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଦେଖ, ଭୁବନେଶ୍ୱର ଦେବୀ କୀଦୃଶ ଆସୀତ୍? ଭୁବନେଶ୍ୱର ଦେବୀ କୀଦୃଶ ଆସୀତ୍? ତେବେ ଦେଖ, 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ରତ୍ନଗର୍ଭା। ଭୁବନେଶ୍ୱର ଦେବୀ କୀଦୃଶ ଆସୀତ୍ ନା ରତ୍ନଗର୍ଭା ଆସୀତ୍। 14 ନମ୍ବର ଦେଖ, ପୁତ୍ର ଆଜୀବନମ ଡ୍ୟାସ୍ ଭବ। ପୁତ୍ର ଆଜୀବନମ ଡ୍ୟାସ୍ ଭବ। ପିଲେ, 14 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ପୁତ୍ର ଆଜୀବନମ ପବିତ୍ର ଭବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 15 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ସ ସ୍ୱଜୀବନେ ଆଚରିତବାନ ଡ୍ୟାସ୍ ସ ସ୍ୱଜୀବନେ ଆଚରିତବାନ। 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମାତୃପଦେଶମ। କ'ଣ? ମାତୃପଦେଶମ ସ ସ୍ୱଜୀବନେ ଆଚରିତବାନ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। କୁତ୍ର ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ? କୁତ୍ର ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ? ପିଲେ, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ରାମକୃଷ୍ଣ ପରମହଂସେ। ରାମକୃଷ୍ଣ ପରମହଂସେ ବିବେକାନନ୍ଦସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ରହିଛି, ବିବେକାନନ୍ଦସ୍ୟ ସ୍ମୃତି କୀଦୃଶ ଆସୀତ୍? ବିବେକାନନ୍ଦସ୍ୟ ସ୍ମୃତି କୀଦୃଶ ଆସୀତ୍? ଦେଖ, 17 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ପ୍ରଖରା। କ'ଣ ପିଲେ? ପ୍ରଖରା ଆସୀତ୍। 18 ନମ୍ବର ଦେଖ, ତସ୍ୟ ଗମ୍ଭୀର ସ୍ୱର ଡ୍ୟାସ୍ ହୃଦୟାନି ସ୍ପୃଶତି ସ୍ମ। ପିଲେ ଦେଖ, 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ଡି, ଯେଉଁଟାକି ଦେଇଛି କ'ଣ? ଶ୍ରୋତୃଣାମ। କ'ଣ ପିଲେ? ଶ୍ରୋତୃଣାମ। 18 ନମ୍ବରର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 19 ନମ୍ବର ଯିବା। ଡ୍ୟାସ୍ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ଡ୍ୟାସ୍ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ଦେଖ, 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦରିଦ୍ରାଣାମ କୃତେ। କ'ଣ? ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ଦେଖ, 20 ନମ୍ବର ପ୍ରଶ୍ନ, ଡ୍ୟାସ୍ ନ ଖଳୁ ଦୀର୍ଘଜୀବିନଃ। ଡ୍ୟାସ୍ ନ ଖଳୁ ଦୀର୍ଘଜୀବିନଃ। ପିଲେ ଦେଖ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ଈଶ୍ୱରସ୍ୟ ପୁତ୍ରା। କ'ଣ? ଈଶ୍ୱରସ୍ୟ ପୁତ୍ରା ନ ଖଳୁ ଦୀର୍ଘଜୀବିନ। ପିଲେ, ସରିଲା 20 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 21 ନମ୍ବର ପ୍ରଶ୍ନ, ଶୁଦ୍ଧମ ସନ୍ଧି ବିଧାନମ ଗତ ସନ୍ଧି ବିଚ୍ଛେଦମ ଗତମ ଉତ୍ତରମ ଚିନୁତଃ। ପିଲେ ଦେଖ, 21 ନମ୍ବର ପ୍ରଶ୍ନ ରହିଛି ମାତୃରୂପଦେଶମ। କ'ଣ ପିଲେ? ମାତୃରୂପଦେଶମ। ପିଲେ, 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି। କ'ଣ? ମାତୁଃ ଯୁକ୍ତ ଉପଦେଶମ। କ'ଣ? ମାତୁଃ ଯୁକ୍ତ ଉପଦେଶମ, ସେଟା ହେଉଛି ମାତୃପଦେଶମ। ପିଲେ ଦେଖ, 22 ନମ୍ବର ପ୍ରଶ୍ନ, ପବିତ୍ର ଯୁକ୍ତ ଭବ। ପବିତ୍ର ଯୁକ୍ତ ଭବ। ପିଲେ, ପବିତ୍ର ଭବକୁ ଯଦି କରିବା କ'ଣ ହେବ ନା ପବିତ୍ର ଭବ। କ'ଣ? ପବିତ୍ର ଭବ। 22 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ଦେଖ ପିଲେ, 23 ନମ୍ବର ପ୍ରଶ୍ନ କ'ଣ ରହିଛି ଲକ୍ଷ୍ୟ କର। 23 ନମ୍ବର ରହିଛି ଉତ୍ତୀର୍ଣ୍ଣ ଯୁକ୍ତ ହେବ। ଦେଖ, 23 ନମ୍ବର ଉତ୍ତରେଣ ଯୁକ୍ତ ହେବ। 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉତ୍ତରେଣୈବ। କ'ଣ? ଉତ୍ତରେଣୈବ। 24 ନମ୍ବର ଦେଖ, ନମସ୍କାର। ପିଲେ ଦେଖ, 24 ନମ୍ବର ପ୍ରଶ୍ନ ରହିଛି ନମସ୍କାର। ନମସ୍କାରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନମଃ ଯୁକ୍ତ କାର। ପିଲେ, ସ୍କାର ହେଇଯାଇଛି, ଏଠି ଟିକେ ଭୁଲ ଭାଲ ଅଛି ବୁଝୁଛି, ନମଃ ଯୁକ୍ତ ଚକାର ଦେଇଛି। ପିଲେ, 24 ନମ୍ବର ଯଦି ତୁମେ ପରୀକ୍ଷାରେ ବ୍ୟସ୍ତ ହେବନି, ଯଦି କିଛି ଗଡ଼ବଡ଼ ଥିବ ତାହେଲେ କ'ଣ ହେବ, ପରୀକ୍ଷାରେ ତୁମକୁ ମାର୍କ ମିଳିବ। ତଥାପି ଅପସନ୍ ଡି ଠିକ୍ ଅଛି, ନମଃ ଯୁକ୍ତ ଚକାର ସେଇ ଟାଇପ୍ର କରିବ ନିଶ୍ଚିତ ଭାବରେ। ତୁମର ଯଦି ବି କିଛି ପରୀକ୍ଷାରେ ପ୍ରଶ୍ନ ଦେଇଛି, ଅପସନ୍ରେ କୌଣସି ଉତ୍ତର ମିଶୁନି, କିଛି ଅପସନ୍ରେ କିଛି ଗଡ଼ବଡ଼ ଅଛି, ସେମିତି ହେଲେ ତୁମେ କିଛି ପରୀକ୍ଷା ହେଲେ ୱରିଡ଼ ହେବନି। ପିଲେ, OMR pattern ଯେତେବେଳେ କୋଶ୍ଚିନ୍ କରିବ, ଟିକେ ନା ଯଦି ଏପଟ ସେପଟ ହେଇଯିବ ଗୋଲ ବୁଲେଇଲା ବେଳେ, 5 ନମ୍ବର ଦେଖୁଥିବ, 7 ନମ୍ବରରେ ଗୋଲ ବୁଲଉଥିବ, 7 ନମ୍ବର ଦେଖୁଥିବ, 9 ନମ୍ବର କି 6 ନମ୍ବରରେ ଗୋଲ ବୁଲଉଥିବ, ଏପଟ ସେପଟ ସବୁ ଭୁଲଭାଲ ହେଇଯିବ। ଯାହାଫଳରେ କି ସବୁବେଳେ କହିଛି, OMR pattern ବହୁତ ସହଜ, କିନ୍ତୁ ତୁମକୁ ନିଜସ୍ୱ ସ୍ଥିର ବୁଦ୍ଧିରେ କରି ଗୋଲ ବୁଲେଇବାକୁ ପଡ଼ିବ। ନହେଲେ ସେଠି କରୁଥିବ ଗୋଟେ ଜିନିଷ, ଏଠି ଆସି ଗୋଲ ବୁଲାଉଥିବ ଗୋଟେ ଜିନିଷରେ। ସେଠି ବାହାରୁଥିବ 75, 75 ଅପସନ୍ ବିରେ ଥିବ, ତୁମେ କିନ୍ତୁ ଅପସନ୍ ସିରେ ଗୋଲ ବୁଲାଉଥିବ, ଯାହାଫଳରେ କି କିଛି ଲାଭ ହେଉନଥିବ। ବୁଝିପାରୁଛ ନାହିଁ? ତେଣୁକରି ଧୀର ସ୍ଥିର ଭାବରେ ଗୋଲ ବୁଲାଇବାର ଅଛି, କିଛି ଏପଟ ସେପଟ ହେବାର କରିବାର ନାହିଁ ମୁଣ୍ଡକୁ। ବୁଝିପାରିଲ ପିଲେ? ଅପସନ୍ ଡି କ'ଣ ହେଲା? 24 ନମ୍ବର ଅପସନ୍ ଡି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 25 ନମ୍ବର ଦେଇଛି କଦାଚିତ ଯୁକ୍ତ ଅରଣ୍ୟ। ପିଲେ, କଦାଚିତ ଯୁକ୍ତ ଅରଣ୍ୟର ସଠିକ୍ ସନ୍ଧି କ'ଣ ହେବ? କଦାଚିତ ଅରଣ୍ୟ। କ'ଣ ପିଲେ? କଦାଚିତ ଅରଣ୍ୟ। 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତୌ ଦେବ ଭେଷଜ ତ୍ୱାମ ଚକ୍ଷୁଯୁତମ କରିସେତେ। ପିଲେ, 26 ନମ୍ବର ଦେଖ, ଗାର ଯେଉଁ ଦିଆହେଇଛି, କ'ଣ ହେବ ସେଇଟା? ନା ହେବ କର୍ମଣି ଦ୍ୱିତୀୟା। କ'ଣ ହେବ ପିଲେ? କର୍ମଣି ଦ୍ୱିତୀୟା। 27 ନମ୍ବର ଦେଖ, ଏକସ୍ମିନ୍ କୂପେ, ଏକସ୍ମିନ୍ ତଳେ ଗାର ଅଛି। ଦେଖ, 27 ନମ୍ବର କ'ଣ ହେବ? ସ୍ଥାନାଧିକରଣେ ସପ୍ତମୀ। କ'ଣ ପିଲେ? ସ୍ଥାନାଧିକରଣେ ସପ୍ତମୀ, ଏକସ୍ମିନ୍ ତଳେ ଅଣ୍ଡରଲାଇନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ଦେଖ, ତସ୍ମାତ୍ ସହ ଅନୁସୀତାମ। ପିଲେ, 28 ନମ୍ବରର କ'ଣ ହେବ ନା ଅପସନ୍ ବି ଯେଉଁ ରହିଛି, ଉକ୍ତ କର୍ମଣି ପ୍ରଥମ ହେବ। 29 ନମ୍ବର ଦେଖ, ଗୁରବେ ସର୍ବଭକ୍ଷ୍ୟମ ନ ବେଦୟତେ। 29 ନମ୍ବରର ତଳେ ଅଛି ଗୁରବେ। ଗୁରବେ ଏଠି କ'ଣ ହେବ ନା ନିବେଦନାର୍ଥେ ଚତୁର୍ଥୀ। କ'ଣ ହେବ? ନିବେଦନାର୍ଥେ ଚତୁର୍ଥୀ। 29 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 30 ନମ୍ବର, ବାଲ୍ୟାତ ସହ ଜ୍ଞାନ ପିପାସୁ ଆସୀତ୍। ବାଲ୍ୟାତ୍ ସ ଜ୍ଞାନ ପିପାସୁ ଆସୀତ୍। ତ ଦେଖ, 30 ନମ୍ବର ପ୍ରଶ୍ନ, 30 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସୀମା ଅର୍ଥରେ ପଞ୍ଚମୀ। ବାଲ୍ୟାତ୍ ମାନେ ସୀମା ଅର୍ଥରେ ପଞ୍ଚମୀ। ଠିକ୍ ଅଛି ପିଲାମାନେ, ଦେଖ, ଆଜି ତ ଏତିକି କମ୍ପ୍ଲିଟ୍ କରିଦେଲି। ଆଉ ଯାହା କିଛି ଅଛି, ଯେଉଁଟାକି ଆମର ଶୁଦ୍ଧ ସମାସମ, ତାପରେ ସ୍ତ୍ରୀ ପ୍ରତ୍ୟୟ, ତାପରେ ଆଉ ଆମର ଅନୁଚ୍ଛେଦ, ଏଗୁଡ଼ା ସବୁ ତୁମେ ନିଜେ ଅଭ୍ୟାସ କରିବ। ଦେଖିବ, ପରୀକ୍ଷାରେ ନିଶ୍ଚିତ ଭାବରେ ସାଂସ୍କ୍ରିଟରେ ବହୁତ ଭଲ ମାର୍କ ଆସିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ।